ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ଦିନିଆ ବିଦେଶ ଗସ୍ତ ଶେଷ କରି ମଙ୍ଗଳବାର ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରଥମେ ଚାଇନା ଏବଂ ପରେ ମଙ୍ଗୋଲିଆ ଏବଂ ଦକ୍ଷିଣ କୋରିଆ ଗସ୍ତ କରି ସେ ଦ୍ୱିପାକ୍ଷିକ ଆଲୋଚନା କରିବା ସହ ଅନେକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତାଙ୍କର ଦକ୍ଷିଣ କୋରିଆ ଗସ୍ତ ସନ୍ତୋଷଜନକ ଥିଲା। ତାଙ୍କୁ ଭବ୍ୟ ଆତିଥ୍ୟ ପ୍ରଦାନ କରିଥିବାରୁ କୋରିଆବାସୀ ଏବଂ ତାଙ୍କ ସରକାରଙ୍କୁ ମୋଦି ଧନ୍ୟବାଦ ଜଣାଇଛନ୍ତି। ଦକ୍ଷିଣ କୋରିଆ ରାଷ୍ଟ୍ରପତି ପାର୍କ ଜିଓନ୍ ହେଇ ଏବଂ ବ୍ୟବସାୟିକ ନେତାଙ୍କ ସହ ତାଙ୍କର ବୈଠକ ଫଳପ୍ରଦ ହୋଇଛି। ତିନୋଟି ଦେଶର ନେତୃବୃନ୍ଦଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ସହିତ ନିବେଶକଙ୍କୁ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ପ୍ରତି ଆକୃଷ୍ଟ କରିବାକୁ ଚେଷ୍ଟା କରିଥିଲେ।
Korea's global leadership in manufacturing and technology has become more visible. Korea is also a strong pillar of democracy in Asia. We consider Korea a crucial partner in India's economic modernization. I'm here at a time of renewed momentum in the Indian economy.
ଦକ୍ଷିଣ କୋରିଆ ଗସ୍ତ ବେଳେ ମୋଦି ଏବଂ ପାର୍କଙ୍କ ମଧ୍ୟରେ ବାଣିଜ୍ୟ, ନିବେଶ, ଆଞ୍ଚଳିକ ସହଯୋଗିତା ସମେତ ଦ୍ୱିପାକ୍ଷିକ ସମ୍ପର୍କକୁ ଶୀର୍ଷ ସ୍ତରକୁ ନେବା ପାଇଁ ଆଲୋଚନା ହୋଇଥିଲା। ମୋଦି ପ୍ରଥମେ ଚାଇନାରୁ ତ୍ରିରାଷ୍ଟ୍ରୀୟ ଗସ୍ତ ଆରମ୍ଭ କରିଥିଲେ। ଚାଇନା ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ହୋମ୍ ଟାଉନ୍ ସିଆନକୁ ପ୍ରଥମେ ଯାଇଥିଲେ। ଚାଇନା ସହ ପରସ୍ପର ବିଶ୍ୱାସକୁ ମଜବୁତ କରିବା ସମେତ ସୀମା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ସେହିପରି ଦ୍ୱିତୀୟ ଗସ୍ତରେ ମଙ୍ଗୋଲିଆ ଯାଇ ପ୍ରତିପକ୍ଷ ଚିମେଦ୍ ସାଇଖାନ ବିଲେଗଙ୍କ ସହିତ ଆଲୋଚନା କରିଥିଲେ। ଦ୍ୱିପାକ୍ଷିକ ଅର୍ଥନୈତିକ ସହଭାଗିତାକୁ ନୂଆ ସ୍ତରକୁ ପହଞ୍ଚାଇବା ପାଇଁ ଉଭୟ ନେତା ରାଜି ହୋଇଥିଲେ। ଏହି ବିଦେଶ ଗସ୍ତ ବେଳେ ମୋଦି ମଧ୍ୟ କିଛି ହାଲକାଫୁଲକା ସମୟ ବିତାଇଥିଲେ। ନେତା ଓ ସାଧାରଣ ଲୋକଙ୍କ ସହ ସେଲ୍ଫି ଉଠାଇବା ସହ ବାଦ୍ୟଯନ୍ତ୍ର ଚାଳନା ମଧ୍ୟ କରିଥିଲେ। Bureau report, live Odisha.